ଅନ୍ୟ ଖବରକୁ ଆସିବା। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ମାମଲାରେ ଓଟିଭିର ପୂର୍ବତନ ସିଏଫ୍ଓ ମନୋରଂଜନ ଷଡ଼ଙ୍ଗୀଙ୍କୁ ଜାମିନ ମିଳିଛି। ମନୋରଞ୍ଜନଙ୍କୁ ଜାମିନ ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଏବଂ ଜଣେ ଜାମିନଦାରଙ୍କ ବଦଳରେ ମନୋରଞ୍ଜନଙ୍କୁ ମିଳିଛି ଜାମିନ। ହେଲେ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍ ବା ଓଆଇପିଏଲ୍ର ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ସାରୁଅ ଜମି କିଣାବିକା ଦୁର୍ନୀତି ମାମଲାରେ ଦୁହିଁଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଉଭୟଙ୍କୁ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ମନୋରଂଜନ ଷଡ଼ଙ୍ଗୀ ଏବଂ ଶିବପ୍ରସାଦ ଶ୍ରୀଚନ୍ଦନ ସହ ଆଉ କିଏ କିଏ ସାରୁଅ ଜମି କିଣାବିକାରେ ସମ୍ପୃକ୍ତ? ତତ୍କାଳୀନ ଡ୍ରାଇଭର ରବୀନ୍ଦ୍ର ସେଠୀ ଆର୍ଥିକ ଭାବରେ ସ୍ୱଚ୍ଛଳ ନଥିବା ସତ୍ତ୍ୱେ କାହିଁକି ଦଳିତଙ୍କ ଜମିକୁ କିଣି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ୍ ଲିମିଟେଡ୍କୁ ହସ୍ତାନ୍ତର କରିଥିଲେ? ଏହା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ? ଦଳିତଙ୍କ ଏକର ଏକର ଜମି କିଣାବିକା ପଛରେ କେବଳ ରବୀନ୍ଦ୍ର ନା ତାଙ୍କୁ ପ୍ରବର୍ତ୍ତାଇ ଆଉ କିଏ ଫାଇଦା ନେଇଛନ୍ତି? ଏଭଳି ଅନେକ ପ୍ରଶ୍ନ କରି ଜମି କେଳେଙ୍କାରୀର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ଉଦ୍ୟମ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ରିମାଣ୍ଡ ସରିବା ପରେ ଝାରପଡ଼ା ଜେଲ୍ ଯାଇଥିଲେ ମନୋରଂଜନ ଷଡ଼ଙ୍ଗୀ ଏବଂ ଶିବପ୍ରସାଦ ଶ୍ରୀଚନ୍ଦନ। ଜେଲ୍ରେ ଥିବା ସମୟରେ ଓଟିଭି ସିଏଫ୍ଓ ପଦରୁ ଇସ୍ତଫା ଦେଇଥିଲେ ମନୋରଂଜନ ଷଡ଼ଙ୍ଗୀ।
The Manoranjan Sarangi has granted bail with a condition of 50,000 with one surety, and the four conditions are: he shall not tamper the prosecution evidence during bail, he shall not indulge in any criminal activities during bail, and the third one is he shall cooperate the IO as and when required by the IO. Then the fourth one is he shall not threaten the victim or any of his family members. Regarding the bail application of Shiva Prasad Srichandan, the court has rejected the bail application on three grounds, taking into account the larger interest of the SC and ST community, and the second one is he was the authorized signatory in all the sale deeds. Then the third one is there is every chance of threatening the prosecution of witnesses.